ଶ୍ରୀମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ। କଟକ ବକ୍ସି ବଜାର ସ୍ଥିତ ସ୍ଥାନୀୟ ନାୟକସାହିରେ ଥିବା ଶ୍ରୀମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଚିକିତ୍ସକ ଡାକ୍ତର ଶ୍ରୀଜୟ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଶଲ୍ୟ ଚିକିତ୍ସକ ଡାକ୍ତର ଉମେଶ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମଟି ଆଗେଇ ଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ନଗେନ୍ଦ୍ର ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପିକା ମୀରା ବେଉରା, ସମ୍ମାନିତ ଅତିଥି ଭାବେ ସୁଶ୍ରୀ ପୁଷ୍ପିତା ମହାପାତ୍ର, ସମ୍ମାନିତ ଅତିଥି ଗଜେନ୍ଦ୍ର ପାଣି ଯୋଗଦେଇ ଛାତ୍ରଛାତ୍ରୀମାନେ କିପରି ସୁନାଗରିକ ତଥା ଭଲ ମଣିଷ ହୋଇପାରିବେ ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପରିଡ଼ା ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିବା ବେଳେ ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଙ୍କଜିନୀ ପରିଡ଼ା ବାର୍ଷିକ ବିବରଣୀ ପାଠ କରିଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ଜେନା। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କ ସହଯୋଗ ଅତୁଳନୀୟ। ସମସ୍ତଙ୍କ ସହଯୋଗରେ କାର୍ଯ୍ୟଟି ସରସ, ସୁନ୍ଦର, ଆକର୍ଷଣୀୟ ହୋଇଥିଲା। ସଭା ଆରମ୍ଭରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା।
ରାଧିକା ଗୁରୁମା। ଆଉ ଆମ ଏ ଶିଶୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆନୁଆଲ୍ ଫଙ୍କସନ୍ ବହୁତ ଦିନ ଧରି ଚାଲି ଆସିଛି। ଆଉ ଆର ବର୍ଷ ବି ହେଇଥିଲା, ଏବେ ବି ଏଇ ବର୍ଷ ବି ଟିକେ ବହୁତ ଭଲ ବି ହେଇଛି। କଳା ବିକାଶ କେନ୍ଦ୍ର ଆମର ଫାଷ୍ଟ ପ୍ରଥମ ଥର ପାଇଁ ହେଇଛି। ଆଗରୁ ବା ଆମ ସ୍କୁଲ ପାଖାପାଖି ହେଉଥିଲା। ଏବେ ପିଲାମାନଙ୍କ ଉତ୍ସାହ ପାଇଁ ସାର୍ ନିଜେ ମାନେ ନିଜ ହାତରୁ ବି ଦେଇକି ସେ ଇଏ କରିଛନ୍ତି। ପିଲାମାନେ ବହୁତ ସାହାଯ୍ୟ, ଗାର୍ଡ଼ିଆନ୍ ମାନେ ବହୁତ ସପୋର୍ଟ କରିଛନ୍ତି। ଆଉ ପିଲାମାନେ ବହୁତ କୁନି ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି ଆନୁଆଲ୍ ଫଙ୍କସନ୍ରେ। ଆଉ କ'ଣ କହିବି, ଆମ ସ୍କୁଲ ତ
ତାଙ୍କର ପ୍ରତିଭା ବିକାଶ କରିବା ପାଇଁ ଗୋଟେ ପ୍ଲାଟଫର୍ମ।
ହଁ ବହୁତ ମାନେ ଯେମିତି କୁହନ୍ତିନି ଛୋଟ ଛୋଟ ପରୀମାନେ ସବୁ ଅଛନ୍ତି। ଆଉ ତାଙ୍କ ପ୍ରତିଭା ବି ବହୁତ ମାନେ ଦେଖିବାକୁ ସମସ୍ତଙ୍କ ସାମ୍ନାରେ ସେ ଆମ ସ୍କୁଲ କେମିତି ଭଲ କରିବ, କେମିତି ପିଲାମାନେ ଭଲ ଆଗକୁ ବଢ଼ିବେ, ସେଥିପାଇଁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଥିଲା ଆମ ବଡ଼ ଗୁରୁମାଙ୍କର।
ଚିତ୍ତରଞ୍ଜନ ପରିଡ଼ା, ଶ୍ରୀମା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ।
ଆସିଲେ।
ଆମର ଏଇଟା ଆଜି ନବମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଆମେ ବାର୍ଷିକ ଉତ୍ସବ କରୁ। ଏହି ଉତ୍ସବରେ କଟକ ସହରର ମାନ୍ୟଗଣ୍ୟ ଅତିଥିକୁ ସମ୍ବର୍ଦ୍ଧିତ କରୁ। ତେଣୁ ଆମର 235 ପିଲା ପଢ଼ୁଛନ୍ତି। ପ୍ରତିବର୍ଷ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରିଥାଉ।
ଆଜି ଯେଉଁ କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି?
ସାଂସ୍କୃତିକ ଆମେ ମୁଖ୍ୟତଃ ରଖିଛୁ ପରମ୍ପରା ଉପରେ ଓଡ଼ିଶୀ, ସମ୍ବଲପୁରୀ, ଏମିତି ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରାୟ 24ଟା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଅବିକା ଆମର ଆଜି ଉଦ୍ଘାଟକ ଭାବେ ଡାକ୍ତର ଶ୍ରୀଜୟ ପଟ୍ଟନାୟକ ଆସି ଉଦ୍ଘାଟନ କଲେ। ରମେଶ ଚନ୍ଦ୍ର ଦାସ ଡାକ୍ତର ଶଲ୍ୟ ଚିକିତ୍ସକ, ସିଏ ଆମର ରହିଲେ ସଭାପତି ଦାୟିତ୍ୱ। ତାହେଲେ ମୀରା ବେଉରା ରହିଲେ ସମ୍ପାଦକ ଏବଂ ଇଞ୍ଜିନିୟର ନଗେନ୍ଦ୍ର ମହାନ୍ତି ସିଏ ରହିଲେ ଆମର ବରେଣ୍ୟ ଅତିଥି। ପୁଷ୍ପିତା ମହାପାତ୍ର ରହିଲେ ସମ୍ମାନୀୟ ଅତିଥି। ତା ସହିତ ବିଦ୍ୟାଳୟ ସଭାପତି ଗଜେନ୍ଦ୍ର ପାଣି, ପ୍ରଧାନ ଆଚାର୍ଯ୍ୟ ପଙ୍କଜିନୀ ପରିଡ଼ା, ଏ ସମସ୍ତେ ରହିଛନ୍ତି। ଏମିତି ଚଣ୍ଡୀଶାଖା ତରଫରୁ ପୁରସ୍କାର ଦିଆଯାଉଛି, ଆମେ ବି ପୁରସ୍କାର ଦେଉଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।